ପେଟ୍ରୋଲ ପମ୍ପରେ ନିଆଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ନିଆଁକୁ ତ ଆୟତ୍ତ କରାଯାଇଛି, ଖାସ କରି ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହେଲା କାହିଁକି, କେଉଁ ପରିସ୍ଥିତିରେ ବିସ୍ଫୋରଣ ହେଲା, ଏନେଇ ବର୍ତ୍ତମାନ ତଦନ୍ତ କରାଯିବ। ଏବଂ ଏନେଇ ଦେଖିବା ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତମାମ ଦିଗକୁ ନେଇ ତଦନ୍ତ କରିବେ, କେଉଁ ପରିସ୍ଥିତିରେ ଏ ଗ୍ୟାସ୍ ବିସ୍ଫୋରଣ ହେଲା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଫରେନ୍ସିକ୍ ଟିମ୍ର ସଦସ୍ୟମାନେ ମଧ୍ୟ ବର୍ତ୍ତମାନ ଯାଉଛନ୍ତି ଏବଂ ତାଙ୍କ ସହିତ ପୋଲିସ ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଉମାଶଙ୍କର ଦାସ, ଆମ ଡିସିପି ଭୁବନେଶ୍ୱର, ଅଧିକ କ'ଣ କହୁଛନ୍ତି ଏ ସମ୍ପର୍କରେ ଶୁଣିନେବା।
କିଛି ସମୟ ଆଗରୁ ଯେଉଁ ଏଇ ପେଟ୍ରୋଲ ପମ୍ପଟି ଥିଲା, ସେଥିରେ ଗୋଟେ LPG cylinder ଯେଉଁ ରହିଥିଲା ଟ୍ୟାଙ୍କିଟା, ସେଟା ବ୍ଲାଷ୍ଟ କରିଯାଇଥିଲା। ଫାୟାର ଡିପାର୍ଟମେଣ୍ଟର ପୁରା ବହୁତ ପ୍ରଚେଷ୍ଟା ଫଳରେ ପ୍ରାଥମିକ ସୂଚନାରୁ ଯାହା ମିଳିଛି, ସେ ଟ୍ୟାଙ୍କର ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି। କିନ୍ତୁ ପାଖରେ ଯେହେତୁ ଆଉ ଗୋଟେ LPG ଟାଙ୍କି ଅଛି ଏବଂ ଡିଜେଲ ପେଟ୍ରୋଲ ଟାଙ୍କି ଅଛି, ଗାଡ଼ି ଗୋଟେ ମଧ୍ୟ ଠିଆ ହେଇଛି। ତେଣୁ ଆମେ ପ୍ରିକସନ୍ ଦୃଷ୍ଟିରୁ ଇଣ୍ଡିଆନ୍ ଅଏଲ୍ର ଟେକ୍ନିସିଆନ୍ ଆସିଛନ୍ତି, ସେଟାକୁ ସେ କରୁଛନ୍ତି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ସେ ଏରିଆକୁ ସେଫ୍ ଡିକ୍ଲେୟାର ନ କରିଛନ୍ତି, ଆମର ପାୱାର ହାଉସ୍ ଛକ ଏବଂ ଏଜି ଛକରୁ ରାଜଭବନ ଦେଇକି ଗୋପବନ୍ଧୁ ଛକ ଯାଏଁ ଟ୍ରାଫିକ୍ ବନ୍ଦ ରହିବ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେମାନେ କ୍ଲିୟରାନ୍ସ ଦେଇପାରିବେ। ଆଖପାଖରେ ଯେଉଁ ଘର ଅଛି ତାକୁ ଆମେ ସତର୍କ କରୁଛୁ, ସନ୍ଧ୍ୟା ଯାଏଁ ଘରେ ନ ରହିଲେ ସେଫ୍ ପ୍ରିକସନ୍ ହେଇପାରିବ। ଯେଉଁ ଘଟଣାସ୍ଥଳରେ ଯେହେତୁ ଡେବ୍ରିଜ୍ କିଛି ପଡ଼ିଛି ଏବଂ ଇଣ୍ଡିଆନ୍ ଅଏଲ୍ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ଦେଇଛି, ତାପରେ ଡେବ୍ରି ସାଇଡ୍ କରାଯିବ। ତାପରେ ଯାଇକି ଯେଉଁ ଫିଚର ଅଛି, କ'ଣ ପାଇଁ ନିଆଁ ଲାଗିଲା ଏବଂ ଆକ୍ଚୁଆଲ କ୍ୟାଜୁଆଲିଟି ଆଉ କିଛି ଅଛି କି, ତାହା ଜଣାପଡ଼ିବ।
କିଛି ନାହିଁ
ଡେଥ୍ କିଛି ନାହିଁ ସାର୍? ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି।
ତ ଉମାଶଙ୍କର ଦାସ, ଆମ ଡିସିପି ଭୁବନେଶ୍ୱର ମଧ୍ୟ ଏ ସମ୍ପର୍କରେ ତମାମ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ତମାମ ତଦନ୍ତ ମଧ୍ୟ କରୁଛନ୍ତି। ତ ଘଟଣାସ୍ଥଳରୁ ବର୍ତ୍ତମାନ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବି ବର୍ତ୍ତମାନ ଅପଡେଟ୍ ଆଉ କ'ଣ? ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିସାରିଛି, ତ ସ୍ଥିତି ନିୟନ୍ତ୍ରଣକୁ ଆସିସାରିଛି। ଖାସ କରି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଅଘଟଣ ଘଟିଲା କାହିଁକି, ବିସ୍ଫୋରଣ ଘଟିଲା କାହିଁକି? ହରିହର।
ହଁ।
ତ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ଗୋଟିଏ ପରେ ଗୋଟିଏ ଫରେନ୍ସିକ୍ ଟିମ୍ର ସଦସ୍ୟ ମଧ୍ୟ ଯାଉଛନ୍ତି ଏବଂ ଇଏ ତଦନ୍ତ ମଧ୍ୟ କରାଯାଉଛି, ପ୍ରକୃତରେ CNG ଟାଙ୍କି କାହିଁକି ବିସ୍ଫୋରଣ ହେଲା, କେଉଁ ପରିସ୍ଥିତିରେ ଟାଙ୍କି ବ୍ଲାଷ୍ଟ ହେଲା ଏବଂ ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା ଏବଂ କେଉଁଠି ନା କେଉଁଠି ହୁଏତ ପେଟ୍ରୋଲ ଏବଂ ଡିଜେଲ ଟାଙ୍କିରେ ମଧ୍ୟ ନିଆଁ ଲାଗିଯାଇପାରିଥାନ୍ତା। ହରିହର, ଜାଣିବାକୁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସି ସାରିଛି, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ବିସ୍ଫୋରଣ କାହିଁକି ହେଲା? ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହରିହର।
ଓଡ଼ିଆ ଆସୁନି ଦେଖ। Hello, hello, hello.
Harihar, ଶୁଣିପାରୁଛନ୍ତି ଆପଣ? ତ ଯାନ୍ତ୍ରିକ ତ୍ରୁଟି ରହୁଛି, ଲଗାତାର ଭାବରେ ଆମେ ମଧ୍ୟ ଚେଷ୍ଟା କରୁଛୁ ପ୍ରତିନିଧିମାନଙ୍କୁ ଲଗାଇବା ପାଇଁ, କିଭଳି ଭାବରେ ଯଥାଶୀଘ୍ର ଅପଡେଟ୍ ମିଳିପାରିବ, ଯାହା ଲଗାତାର ଭାବରେ ଆମେ ମଧ୍ୟ ଅପଡେଟ୍ ଦେଇ ଚାଲିଛୁ ଆରମ୍ଭରୁ। ଆଲୋକ, ଜଗଦୀଶ, ନିରଞ୍ଜନ, ହରିହର ସମସ୍ତେ ବାରମ୍ବାର ଅପଡେଟ୍ ମଧ୍ୟ ଦେଉଛନ୍ତି କେଉଁଠି କ'ଣ କ'ଣ ସବୁ ଘଟୁଛି। ଖାସ କରି କଟକ SCB ମେଡିକାଲରେ ମଧ୍ୟ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ଅପଡେଟ୍ ଦେଉଥିଲେ, ଯାହା ବର୍ତ୍ତମାନ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଏ ବ୍ଲାଷ୍ଟ ହେଲା ପରେ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି ସେ ନେଇ ମଧ୍ୟ ଯାଞ୍ଚ ହେଉଛି ଏବଂ କିଛି ଅଞ୍ଚଳରେ କ୍ଷତି ମଧ୍ୟ ହୋଇଛି, ଯାହା ଆଲୋକ ମଧ୍ୟ ଅପଡେଟ୍ ଦେଉଥିଲେ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳର ଘର ମଧ୍ୟ ଫାଟିଛି, କାନ୍ଥ ଫାଟିଛି, ଟାଇଲ୍ ଫାଟିଛି, କାଚ ଭାଙ୍ଗି ତଳେ ପଡ଼ିଛି ଏବଂ ଲୋକ ମଧ୍ୟ ଆହତ ହୋଇଛନ୍ତି, ସେ ନେଇ ମଧ୍ୟ ସୂଚନା ଦେଉଥିଲେ। ଜଗଦୀଶ ମଧ୍ୟ ସେହି ସୂଚନା ଦେଉଥିଲେ କି କିଭଳି ଭାବରେ ଲୋକଙ୍କ ଘର କାନ୍ଥ ଫାଟିଛି ଏବଂ ପେଟ୍ରୋଲ ପମ୍ପ ନିକଟର ଅବସ୍ଥା ତ ଭୟଙ୍କର ଥିଲା। ଯଦି ଦେଖିବା ପେଟ୍ରୋଲ ପମ୍ପ ଅଞ୍ଚଳରେ ମାଟି ଅନେକ ଗଭୀର ମଧ୍ୟ ହୋଇଛି, ମାଟି ଯଦି ଦେଖିବା ଫାଟି ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ଟାଙ୍କି ତ ଫାଟିଛି, ତାପରେ ମଧ୍ୟ ବାଇକ୍ ହେଉ କିମ୍ବା ଅନ୍ୟ ଗାଡ଼ି ହେଉ, ଏସବୁ ଗାଡ଼ି ଛିନଛତ୍ର ହୋଇ ପଡ଼ିଥିଲା, ସେ ଚିତ୍ର ମଧ୍ୟ ଦେଖାଉଥିଲୁ। କୋଉଠି ନା କୋଉଠି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେହେତୁ ସ୍ଥିତି ଧୀରେ ଧୀରେ ସଙ୍କଟ ଆଡ଼କୁ ଯାଉଥିଲା ଏବଂ ହୁଏତ ଯୋଗାଯୋଗ ହୋଇଥିଲା ଏୟାରପୋର୍ଟ ଅଥରିଟି ସହିତ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ମଧ୍ୟ ଗାଡ଼ି ଆସି ପହଞ୍ଚିଥିଲା, ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ଏବଂ ଯେହେତୁ ଆହତଙ୍କ ସଂଖ୍ୟା ବଢ଼ିଲା, ସେଥିପାଇଁ ମେଡ଼ିକାଲ ତରଫରୁ ମଧ୍ୟ ଯଦି ଦେଖିବା ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସି ଗୋଟିଏ ପରେ ଗୋଟିଏ ପହଞ୍ଚିଥିଲା ଏବଂ ସମସ୍ତ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲକୁ ମଧ୍ୟ ନିଆଯାଇଥିଲା। ହରିହର, ଜାଣିବାକୁ ଚାହିଁବି, ଯଦି ଆପଣ ଶୁଣିପାରୁଛନ୍ତି, ପ୍ରକୃତରେ ଫରେନ୍ସିକ୍ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, କିଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା ୟାର ନିଶ୍ଚିତ ଭାବରେ ଯାଞ୍ଚ ହେବ ବର୍ତ୍ତମାନ।
ଫରେନ୍ସିକ୍ ଟିମ୍ ଆସିକି ଯାଞ୍ଚ କରୁଛନ୍ତି ଏବଂ ଆଇଓସିଏଲ୍ ଟିମ୍ ଆସିକି ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଭାବରେ ଦେଖିବେ ଯେ କିଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ବିସ୍ଫୋରଣ କାହିଁକି ହେଲା, କେଉଁ ପରିପ୍ରେକ୍ଷୀରେ ହେଲା, ଏଥିପାଇଁ ଦାୟୀ କିଏ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ଇନକ୍ୱାରି କରାଯାଉଛି, ତଦନ୍ତ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଫରେନ୍ସିକ୍ ଟିମ୍ ଆସିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ପେଟ୍ରୋଲ ପମ୍ପରେ ଆଇଓସିଏଲ୍ ଟିମ୍ ଆସିକି ମଧ୍ୟ ଯାଞ୍ଚ କରୁଛନ୍ତି। ତ ବର୍ତ୍ତମାନ ଯାଞ୍ଚ ଜୋରସୋରରେ ଚାଲିଛି ଏବଂ କିଭଳି ଭାବରେ ଘଟଣା ଘଟିଲା, କାହିଁକି ଘଟଣା ଘଟିଲା, ପରିପ୍ରେକ୍ଷୀରେ ଘଟଣା ଘଟିଲା ଏବଂ ଏଥିରେ ଆଉ କ'ଣ ତ୍ରୁଟି ରହିଲା କି, ପେଟ୍ରୋଲ ପମ୍ପ ପକ୍ଷରୁ କ'ଣ ତ୍ରୁଟି ରହିଲା କି, ଏସବୁ ଘଟଣାର ଟିକିନିଖି ଯାଞ୍ଚ କରାଯାଉ ଏବଂ ଫରେନ୍ସିକ୍ ଟିମ୍ ଆସିକି ତଥ୍ୟ ନେଉଛନ୍ତି, ପୋଲିସଙ୍କ ଠାରୁ ତଥ୍ୟ ନେଉଛନ୍ତି ଏବଂ ଘଟଣାସ୍ଥଳରେ ସେମାନେ ମଧ୍ୟ ଫିଲ୍ଡରେ ଯାଇକି ଦେଖିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏବଂ କାହିଁକି ଏ ଘଟଣା ଘଟିଲା ଏସବୁ ଉପରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି। ଆପଣ ଫରେନ୍ସିକ୍ ଟିମ୍ ମାନେ ଯେହେତୁ ଯାଞ୍ଚ କରୁଛନ୍ତି, ଅନ୍ୟପଟେ ଦେଖିବେ ଡିସିପି ଏବଂ ଅନ୍ୟ ଅଧିକାରୀମାନେ ଆସିକି ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ୍ରାଫ୍ ଟିମ୍ ଆପଣ ସିଧାସଳଖ ଦେଖିବେ ଚିତ୍ର, ଓଡ୍ରାଫ୍ ଟିମ୍ ଆସି ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସିକି ସେମାନେ ମଧ୍ୟ ଏହି ଅଞ୍ଚଳରେ ଯେଉଁ ଗଛ ଭାଙ୍ଗି ଯାଇଛି, ଗାଡ଼ି ଭାଙ୍ଗି ଯାଇଛି ଏବଂ ଛିନଛତ୍ର ହେଇ ଯେଉଁ ପଡ଼ିଛି, ସେ ସବୁକୁ କିଭଳି ଭାବରେ ସେମାନେ ତାକୁ ଏଠି ସଫା କରିବେ ଏବଂ ଯେଉଁମାନଙ୍କର ଏସବୁ କାମ ପାଇଁ ମଧ୍ୟ ସେମାନେ ଆସିଛନ୍ତି। ତ ଗୋଟେ ପଟେ ଡିସିପି ଭୁବନେଶ୍ୱର ଏବଂ ଫରେନ୍ସିକ୍ ଟିମ୍, ପୋଲିସ ଅଧିକାରୀ, ଆଇଓସିଏଲ୍ ଅଧିକାରୀ ଏବଂ ଓଡ୍ରାଫ୍ ଟିମ୍ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ପଟେ ଘଟଣାର ଯାଞ୍ଚ ଚାଲିଛି, ଆଇଓସିଏଲ୍ ଟିମ୍ ପକ୍ଷରୁ, ଫରେନ୍ସିକ୍ ଟିମ୍ ପକ୍ଷରୁ ଯାଞ୍ଚ ଚାଲିଛି। ଅନ୍ୟପଟେ କିଭଳି ଭାବରେ ଘଟଣା ଘଟିଲା ତାର ସବୁ ଯାଞ୍ଚ ହେଉଛି। ଆପଣ ସିଧାସଳଖ ଅନ୍ୟ ଏକ ଚିତ୍ର ଦେଖିବେ, ଯାହାକୁ ପେଟ୍ରୋଲ ପମ୍ପ ପାଖରେ ଯେଉଁ ଗାଡ଼ିଟି ଥିଲା ସେ ଗାଡ଼ିଟିର ଅବସ୍ଥା ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ବିସ୍ଫୋରକ ହେଇଥିଲା, କିଭଳି ଭାବରେ ଏବେ ଯେଉଁ ଟାଙ୍କି ଯେତେବେଳେ ନିଆଁ ଲାଗିଥିଲା କି ଅବସ୍ଥା ହେଇଥିଲା ଏବଂ ଏଇ ଗାଡ଼ିଟି ସେ ପାଖରେ ଥିଲା, ଗାଡ଼ି ଛିନଛତ୍ର ହେଇଯାଇଛି, ଗାଡ଼ି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ଏ ଯେଉଁ ପେଟ୍ରୋଲ ପମ୍ପର ଚାରିପଟକୁ ସିଲ୍ କରାଯାଇଛି, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଘଟଣା କାହିଁକି ଘଟିଲା, ଏଥିପାଇଁ ରେସ୍ପନ୍ସିବୁଲ୍ କିଏ, ଏସବୁ ମଧ୍ୟ ନିଶ୍ଚିତ ଭାବରେ ସେମାନେ ଅନୁଧ୍ୟାନ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ଏହା ବାଦ ଯଦି ଦେଖିବେ ତାହେଲେ ଯେଉଁ ସ୍ଥାନରେ ଘଟଣା ଘଟିଲା, ତ ନିଶ୍ଚିତ ଭାବରେ ଦେଖନ୍ତୁ ପୋଲିସ ଏବଂ ଅନ୍ୟ କର୍ମ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସମସ୍ତେ ମିଡ଼ିଆ ପର୍ସନ ହେଲା ବା ଅନ୍ୟମାନଙ୍କୁ ମଧ୍ୟ ମନା କରୁଛନ୍ତି ଏ ପାଖକୁ ନ ଆସିବା ପାଇଁ ଏବଂ ଘଟଣା ଗୁଡ଼ିକ ଯାଞ୍ଚ କରାଯାଉଛି। ଏବଂ ଏହା ସହିତ ମଧ୍ୟ ଆପଣ ଦେଖିଥିବେ ଯେ ଯାହା ଡିସିପି ସୂଚନା ଦେଇଥିଲେ ଯେ 5 ଜଣ ଇଞ୍ଜୋର୍ଡ ହେଇଛନ୍ତି, 2 ଜଣ ଗୁରୁତର ଅଛନ୍ତି ଏବଂ 3 ଜଣ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି ଏବଂ 2 ଜଣଙ୍କୁ ଏସ୍ସିବି ମେଡ଼ିକାଲକୁ ନିଆଯାଇଛି। ତ ଏଭଳି ଭାବରେ ଆପଣ ଯଦି ଦେଖିବେ ତାହେଲେ କେତେ ଜଣଙ୍କର ଡେଥ୍ ହେଇଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଇନଫର୍ମେସନ୍ ନାହିଁ, କିନ୍ତୁ ଯାଞ୍ଚ ହେଉଛି। ଏବଂ ଆଇଓସିଏଲ୍ର କର୍ମଚାରୀଙ୍କୁ ମଧ୍ୟ ଆମେ ପଚାରିଥିଲୁ ଯେ କାହିଁକି ଘଟଣା ଘଟିଲା, କିନ୍ତୁ ସେମାନେ କହିଲେ ଯେ ଯାଞ୍ଚ ପରେ ହିଁ କହିପାରିବେ ପ୍ରକୃତରେ ଘଟଣା କ'ଣ ପାଇଁ ଘଟିଲା, କେଉଁଠି ତ୍ରୁଟି ଥିଲା, କିଛି ନିୟମ ଉଲ୍ଲଂଘନ କରାଯାଇଥିଲା କି, ଏସବୁ ବାବଦରେ ସେମାନେ ଯାଞ୍ଚ କଲା ପରେ ହିଁ କହିପାରିବେ। କିନ୍ତୁ ବର୍ତ୍ତମାନ ପୋଲିସର ଯେହେତୁ କଡ଼ା ପହରା ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ସମସ୍ତଙ୍କୁ କାହାକୁ ମଧ୍ୟ ଯେଉଁ ଆଇଓସିଏଲ୍ର ଚାରିପଟକୁ ଯେଉଁ ଆଇଓସିଏଲ୍ ଟିମ୍ ଆସିଛନ୍ତି ତାଙ୍କ ପାଖକୁ ମଧ୍ୟ ଛଡ଼ାଯାଉନି କାହାକୁ। କେବଳ ଆଇଓସିଏଲ୍ ଅଧିକାରୀ ଏକଥା କହିଥିଲେ ଯେ ଯାଞ୍ଚ ପରେ ଜଣାପଡ଼ିବ। ଯଦି ସନ୍ଧ୍ୟା ସୁଦ୍ଧା ଆଇଓସିଏଲ୍ କ୍ଲିୟରାନ୍ସ ଦେବ ତାହେଲେ ଯେଉଁ ରାସ୍ତାକୁ ବନ୍ଦ କରାଯାଇଛି, ବ୍ଲକ୍ କରାଯାଇଛି, ତା ରାସ୍ତା ତାହେଲେ ନିଶ୍ଚିତ ଭାବରେ ଖୋଲିବ। ଯେଉଁ ଏକଥା କୁହାଗଲା ଯେ ଏଜି ଛକରୁ ଗଭର୍ଣ୍ଣର ହାଉସ୍ ଦେଇକି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ବର୍ତ୍ତମାନ ସେ ରାସ୍ତାକୁ ବନ୍ଦ କରି ଦିଆଯାଇଛି ଏବଂ କେହି ଯିବା ଆସିବା କରିପାରିବେ ନାହିଁ ଏବଂ ଏ ଅଞ୍ଚଳରେ ଯେଉଁମାନେ ସାଧାରଣ ଲୋକ ରହୁଛନ୍ତି ସେମାନେ ମଧ୍ୟ ଘରୁ ବାହାରିକି କୁଆଡ଼େ ଯିବେ ନାହିଁ, ଏକଥା ମଧ୍ୟ ଡିସିପି ଅନୁରୋଧ କରିଛନ୍ତି। ତ କେଉଁଠି ନା କେଉଁଠି ଧୀରେ ଧୀରେ ଆପଣ ଦେଖିବେ ଯେ କିଭଳି ଭାବରେ ସେ ଘଟଣାସ୍ଥଳରେ ସମସ୍ତ ପୋଲିସ ଅଧିକାରୀମାନେ ଆସିକି ଯାଞ୍ଚ କରୁଛନ୍ତି, କିନ୍ତୁ ଦୋଷ ତ୍ରୁଟି କାହାର ରହିଲା, କାହିଁକି ଏ ଘଟଣା ଘଟିଲା ଏବଂ ଯେଉଁଠି ଘଟଣା ଘଟିଲା ତା ଯଦିଓ ଆଉ ଯଦି ଯେଉଁ ଡିଜେଲ ଟ୍ୟାଙ୍କ ଥିଲା ଆଉ ପେଟ୍ରୋଲ ଟ୍ୟାଙ୍କ ଥିଲା, ଯଦି ସେଠି ନିଆଁ ଲାଗିଥାନ୍ତା ତାହେଲେ ସ୍ଥିତି ଆଉ ଭୟାନକ ହେଇଥାନ୍ତା। କିନ୍ତୁ ଯେହେତୁ ସେଇଠି ନିଆଁ ଲାଗିନାହିଁ ଏବଂ ନିଆଁକୁ ନିୟନ୍ତ୍ରଣ କରିବାରେ ଫାୟାର ଟିମ୍ ସଫଳତାର ସହ ନିଆଁକୁ ନିଜ ନିୟନ୍ତ୍ରଣରେ ରଖିଲା, ସେଥିପାଇଁ ଆଉ ଯାହା ଭୟାନକ ବିସ୍ଫୋରଣ ଆଉ ହେଲା ନାହିଁ।
ତ ହରିହର ଉମାଶଙ୍କର ଦାସ ଡିସିପି ମଧ୍ୟ କହୁଥିଲେ କି ପ୍ରକୃତରେ ସ୍ଥିତି ତ ବର୍ତ୍ତମାନ ନିୟନ୍ତ୍ରଣକୁ ଆସି ସାରିଛି, କିନ୍ତୁ ଯେହେତୁ ରାସ୍ତା ଛିନଛତର ହେଇ ପଡ଼ିଛି ଏବଂ ଗଛ ସବୁ ମଧ୍ୟ ଭାଙ୍ଗି ପଡ଼ିଛି, କୋଉଠି ନା କୋଉଠି ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି, କିଛି ସମୟ ତ ଲାଗିବ ସ୍ଥିତି ସ୍ୱାଭାବିକ ହେବା ପାଇଁ।
କିନ୍ତୁ ଯେଉଁ ବିସ୍ଫୋରଣ ହେଲା ସେଥିରେ
ଖାସ କରି ସନ୍ଧ୍ୟା ପର୍ଯ୍ୟନ୍ତ ସେପଟରେ ହୁଏତ ଗାଡ଼ି ଚଳାଚଳ ବନ୍ଦ ରହିବ।
ଥିଲା, ନିଆଁ ଲାଗିଲା। ନିଶ୍ଚିତ ଭାବେ ଦେଖନ୍ତୁ, ସ୍ଥିତି ସ୍ୱାଭାବିକ ହେବା ପାଇଁ କିଛି ସମୟ ଲାଗିବ ଏବଂ ସେଥିପାଇଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ସେମାନେ ଯେଭଳି ଭାବରେ ଗଛ ପଡ଼ିଛି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଛି, ଏସବୁକୁ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ କିଛି ସମୟ ପରେ। ଏବଂ ଏକଥା ମଧ୍ୟ କୁହାଯିବ ଯେ ଯେହେତୁ ଗୋଟେ ପଟେ ଟିମ୍ ଯାଞ୍ଚ କରୁଛନ୍ତି ଏବଂ ଅନ୍ୟପଟେ ଯେଉଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଆସିକି ମଧ୍ୟ ସେମାନେ ଏଠି ଯେଉଁ ଗଛ ଭାଙ୍ଗିଛି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଛି, ତାକୁ ମଧ୍ୟ ସେମାନେ ଦେଖିକି ରାସ୍ତାକୁ କ୍ଲିଅର କରାଉଛନ୍ତି। କିନ୍ତୁ ସ୍ୱାଭାବିକ ଯେ ପର୍ଯ୍ୟନ୍ତ ଆଇଓସିଏଲ୍ ସିଗ୍ନାଲ ଦେଇନାହିଁ, ଗ୍ରୀନ୍ ସିଗ୍ନାଲ ଦେଇନାହିଁ, ସେମାନେ ଯେହେତୁ ସେଫ୍ ବୋଲି କହିବେ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତା ଖୋଲାଯିବ ନାହିଁ, ଏକଥା କହିସାରିଛନ୍ତି, ଡିସିପି ମଧ୍ୟ କହିସାରିଛନ୍ତି। ତ ସେଥିପାଇଁ ଆଇଓସିଏଲ୍ ଯେହେତୁ ଇନକ୍ୱାରି କରୁଛନ୍ତି, ଫରେନ୍ସିକ୍ ଟିମ୍ ଇନକ୍ୱାରି କରୁଛନ୍ତି, ତ ବର୍ତ୍ତମାନ ଆଇଓସିଏଲ୍ର ଇନକ୍ୱାରି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ହେଉଛନ୍ତି ଟେକ୍ନିକାଲ ଟିମ୍, ବୈଷୟିକ ଟିମ୍ ଆସିକି ସେମାନେ ଇନକ୍ୱାରି କରୁଛନ୍ତି ଏବଂ ସେମାନଙ୍କର ଇନକ୍ୱାରି ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏଇ ପେଟ୍ରୋଲ ପମ୍ପରେ ଆଉ କିଛି କେତେ ସେଭ୍ ରହିଛି। ତ ବର୍ତ୍ତମାନ ତାକୁ ହିଁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଆଇଓସିଏଲ୍ ଯାହା ଅପଡେଟ୍ ଇନଫର୍ମେସନ୍ ଦେବ ତା ଆଧାରରେ ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ନିଶ୍ଚିତ ଭାବରେ ଦେଖନ୍ତୁ, ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ସବୁ ଫାୟାର ଟିମ୍ସ ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ମନା କରାହେଉଛି ନିଶ୍ଚିତ ଭାବରେ। ଏବଂ ଯେଉଁ ଇନକ୍ୱାରି ପ୍ରୋସେସ୍ ଚାଲିଛି, ସେ ଇନକ୍ୱାରି ପ୍ରୋସେସ୍ ଉପରେ ବହୁତ କିଛି ନିର୍ଭର କରୁଛି ଯେ କିଭଳି ଭାବରେ ଘଟଣା ଘଟିଲା। କିନ୍ତୁ କେତେ ଜଣଙ୍କର ଡେଥ୍ ହେଇଛି, ଯଦି ବର୍ତ୍ତମାନ ସୁଦ୍ଧା ଡିସିପି କହୁଛନ୍ତି ଯେ 5 ଜଣ କାଜୁଆଲିଟି ହେଇଛନ୍ତି, କିନ୍ତୁ ଆଶା କରାଯାଉଛି କ୍ୟାଜୁଆଲିଟିଙ୍କ ସଂଖ୍ୟା କ୍ୟାଜୁଆଲିଟି ଅଧିକ ହେଇଥିବା ସମ୍ଭାବନା ରହୁଛି। କିନ୍ତୁ ଦେଖିବା କଥା ଯେ ଆଉ କେତେ ଅଧିକ କ୍ୟାଜୁଆଲିଟି ହେଇଛନ୍ତି, କେତେ ଜଣଙ୍କର ଡେଥ୍ ହେଇଛି କି ତାକୁ ଦେଖିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପେଟ୍ରୋଲ ପମ୍ପର ଚାରିପଟେ ତନ୍ନ ତନ୍ନ କରି ଯାଞ୍ଚ ହେଉଛି, କେଉଁଠି କ'ଣ ରହିଛି ସେସବୁ ଦେଖୁଛନ୍ତି, କେଉଁଠି ଆଉ କିଛି ଏକଥା ବି କୁହାଯାଉଛି ଯେ ଆଉ କାହା କାହାର ଡେଥ୍ ହେଇଛି କି ଏବଂ କାହା କାହାର ଅନ୍ୟ ଯଦି ଆପଣ ଦେଖିବେ ତାହେଲେ ଅନ୍ୟ ଯଦି ଆଉ କିଛି କିଏ ଇଞ୍ଜୋର୍ଡ ହେଇଛନ୍ତି କି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖିବେ ଜଣେ ଛୋଟ ଛୁଆକୁ ଯିଏକି ଇଞ୍ଜୋର୍ଡ ହେଇଥିଲା ତାକୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଘରକୁ ଆଣିଥିଲା, କିନ୍ତୁ ଘରକୁ ଅଣାଯାଇଥିଲା, କିନ୍ତୁ ତାଙ୍କର ଯେହେତୁ ସେ ଛୋଟ ଛୁଆର ଯେଉଁ ସେ ଆଉ ଥରେ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ତ ଏମିତି ଅନେକ କିଛି ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟାନକ ଥିବ, କେତେ କିଭଳି ଭାବରେ ଏଠି ବିସ୍ଫୋରକ ହେଲା, ତ ତାହା ଏ ଅଗ୍ନିକାଣ୍ଡ ଘଟିଲା, ତାପରେ ବିସ୍ଫୋରକ ହେଲା। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଭୟଭୀତ କରାଇଛି, ଏ ଅଞ୍ଚଳବାସୀକୁ ଭୟଭୀତ କରାଇଛି। ତ ସେଥିପାଇଁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ ହେଲା ପରେ ଏବଂ ଏ ଫାୟାରର ଡିଜି ମଧ୍ୟ ଆସିଥିଲେ, ଡିସିପି ଆସିଛନ୍ତି, ସିପି ମଧ୍ୟ ପହଞ୍ଚିଥିଲେ ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଆଇଓସିଏଲ୍ ଅଧିକାରୀ ମଧ୍ୟ ପହଞ୍ଚନ୍ତି। ତ ସମସ୍ତେ ପହଞ୍ଚିକି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ଏବଂ ସ୍ଥିତି ଯାଞ୍ଚ କରାଯାଉଛି। ଯେହେତୁ ଯାଞ୍ଚ କରାହେଉଛି ସେଥିପାଇଁ ପେଟ୍ରୋଲ ପମ୍ପ ପାଖରୁ କାହାକୁ ଛଡ଼ାଯାଉ ନାହିଁ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ଛିନଛତ୍ର ହୋଇଯାଇଛି ଏବଂ ପେଟ୍ରୋଲ ପମ୍ପରେ ଯେଉଁଠି ନିଆଁ ଲାଗିଲା ଏବଂ ନିଆଁ ଲାଗିବା ପାଖରେ ଯେଉଁ ଟାଙ୍କି ଥିଲା, ପେଟ୍ରୋଲ ଟାଙ୍କି ଥିଲା, ଡିଜେଲ ଟାଙ୍କି ଥିଲା, ସେଠି ନିଆଁ ଲାଗିନାହିଁ। ଯଦି ସେଠି ନିଆଁ ଲାଗିଥାନ୍ତା ତାହେଲେ ବିସ୍ଫୋରକ ସ୍ଥିତି ହେଇଥାନ୍ତା, କିନ୍ତୁ ସେଠି ନିଆଁ ଲାଗିନାହିଁ। ସେଠି ନିଆଁ ଲାଗିବା ପୂର୍ବରୁ ଫାୟାର ଟିମ୍ ସେଠି ଯାଇକି ନିଆଁକୁ ନିୟନ୍ତ୍ରଣ କରିଥିଲା ଏବଂ ନିଆଁକୁ ନିୟନ୍ତ୍ରଣ କରିସାରିବା ପରେ ବର୍ତ୍ତମାନ ସ୍ଥିତି ଯଦିଓ ସ୍ୱାଭାବିକ ହେଇନାହିଁ କିନ୍ତୁ ନିୟନ୍ତ୍ରଣରେ ଅଛି ଏକଥା କୁହାଯିବ। ଏବଂ ଡିସିପି ଉପସ୍ଥିତ ଅଛନ୍ତି, ଅନ୍ୟମାନେ ଉପସ୍ଥିତ ଅଛନ୍ତି। ଯେହେତୁ ବର୍ତ୍ତମାନ ଯାଞ୍ଚ ହେଉଛି, ସେ ପାଖକୁ କାହାକୁ ଛଡ଼ା ହେଉନି, ସାଧାରଣ ଲୋକମାନଙ୍କୁ।
ତ କିଭଳି ପରିସ୍ଥିତିରେ ଘଟଣା ଘଟିଲା ତାର ତଦନ୍ତ କରାଯାଉଛି। ଆଇଓସିଏଲ୍ ତା ସହିତ ତମାମ ଅନ୍ୟ ସବୁ କର୍ମଚାରୀ ମଧ୍ୟ ଅଛନ୍ତି, ଖାସ କରି ଫରେନ୍ସିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି। କିଭଳି ଭାବରେ ଘଟଣା ଘଟିଲା ତାର ତଦନ୍ତ ମଧ୍ୟ କରାଯାଉଛି। ହରିହର, ଆପଣ ସେଇଠି ଥାଆନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆମେ ଅପଡେଟ୍ ନେବୁ। ସମୟ ହେଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର।